କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଦୀର୍ଘଦିନ ପରେ ସୁଟିଂ ସେଟ୍କୁ ଫେରିଲେ ବଲିଉଡ ଭାଇଜାନ୍ ସଲମାନ୍। ବହୁଦିନର ବିରତି ପରେ ଫେରିଛନ୍ତି ଦବଙ୍ଗ ବୟ ସଲମାନ୍। ପ୍ରାୟ 6 ମାସ ପରେ ସେ ପୁଣି ଥରେ ଫିଲ୍ମ ସୁଟିଂରେ ବାହାରିଛନ୍ତି। ନିକଟରେ ସେ ରାଧେ your most wanted ଭାଇ ଚଳଚ୍ଚିତ୍ରରେ ସୁଟିଂରେ ଯୋଗ ଦେଇଛନ୍ତି, ଯାହାର ଏକ ଫଟୋ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଫଟୋ ସେୟାର କରି ସଲମାନ୍ ଲେଖିଛନ୍ତି, ପ୍ରାୟ 6.5 ମାସ ପରେ ସୁଟିଂକୁ ଫେରିଲି, ବହୁତ ଭଲ ଅନୁଭବ କରୁଛି। ଏହା ପୂର୍ବରୁ ଦିଶା ପାଟନୀ ଏହି ଚଳଚ୍ଚିତ୍ରର ସୁଟିଂରେ ପହଞ୍ଚିଥିଲେ। ପୂର୍ବରୁ ସରକାର କମ ଲୋକରେ ସୁଟିଂ କରିବାର ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଆଧାର କରି ବଲିଉଡର ଅନ୍ୟ ଫିଲ୍ମର ସୁଟିଂ ଚାଲୁଥିବା ବେଳେ ଏବେ ସଲମାନ୍ ଖାନଙ୍କ ଫିଲ୍ମ ରାଧେର ମଧ୍ୟ ସୁଟିଂ ଆରମ୍ଭ ହୋଇଯାଇଛି। ରାଧେ your most wanted ଭାଇ ଫିଲ୍ମର ପ୍ରଭୁଦେବା ନିର୍ଦ୍ଦେଶନା ଦେଉଥିବା ବେଳେ ଏଥିରେ ବରିଷ୍ଠ ଅଭିନେତା ଜ୍ୟାକି ଶ୍ରଫ ଓ ରଣଦୀପ ହୁଦାଙ୍କୁ ବି ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ତେବେ ବଲିଉଡ ଭାଇଜାନ୍ ସଲମାନ୍ ଖାନଙ୍କ କେଉଁ ଫିଲ୍ମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି ଏବଂ ସଲମାନ୍ ଖାନଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ହଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।